ଜୟ ଜଗନ୍ନାଥ। ମୋ ସ୍ବପ୍ନର ନାୟକର ନେକ୍ସଟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଅବଲମ୍ବନ ବହୁତ ଥର ଭାବିଛନ୍ତି ସବୁ କଥା ବୋଉ ପାଖେ କହିଦେବାକୁ, ହେଲେ ବିବେକ ବାଧା ଦିଏ। ମନେ ମନେ ଚିନ୍ତା ରାଜ୍ୟରେ ବୁଡ଼ିଯାଆନ୍ତି। ସୁନନ୍ଦା କଥା ଭାବିଦେଲେ ତାଙ୍କ ହୃଦୟ ବ୍ୟଥିତ ହୋଇପଡ଼େ। କିଛି ଦିନ ବିତିଯିବା ପରେ ସେ ବି ଭାବିଲେ ସୁନନ୍ଦା ଘରକୁ ଯାଇ ତାକୁ ଟିକେ ଦେଖା କରି ଆସିବେ। ଦାମୀ ହାର ଆଉ ହୀରାର ମୁଦିଟିଏ କିଣିଲେ ଉପହାର ଦେବା ପାଇଁ। ରାଧା ମାଉସୀଙ୍କ ପାଟ ଶାଢ଼ୀ ଆଉ ଆଦି ମଉସାଙ୍କ ପାଇଁ ସାଲଟିଏ କିଣି ବାହାରିଲେ ଯିବାକୁ। ସେଠାରେ ପହଞ୍ଚି ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରୁନଥାନ୍ତି ଅବଲମ୍ବନ। ଆଦି ମଉସା ଅପଙ୍ଗ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ରାଧାଦେବୀ ଅନ୍ୟମାନଙ୍କ ଘରେ ବାସନ ମାଜି ପରିବାରର ଦାୟିତ୍ୱ ଚଳାଉଛନ୍ତି। ଅବଲମ୍ବନଙ୍କୁ ଦେଖି ପଚାରିଲେ, ବାବା କେମିତି ଅଛ? ଆଜି କ'ଣ ଆମ କଥା ମନେ ପଡ଼ିଲା ତୁମର? ଅବଲମ୍ବନ କହିଲେ, ମାଉସୀ, କାମରୁ ଫୁରସତ ମିଳୁନି। କେବେଠୁ ଭାବିଥିଲି ଆସିବି ବୋଲି, କିନ୍ତୁ ଏବେ ଭାରତୀୟ ପ୍ରଶାସନିକ ସେବାରେ ମୋର ଚୟନ ହେଇଛି। ଟ୍ରେନିଂ ଆଉ 2 ମାସ ସରିଯିବ, ପରେ ନିଯୁକ୍ତି ମିଳିବ। ତେଣୁ ଭାବିଲି ଟିକେ ଯାଇ ଆଦି ମଉସାଙ୍କୁ ଦେଖା କରି ଆସିବି। କିନ୍ତୁ ତାଙ୍କର ଏସବୁ ଅବସ୍ଥା ଦେଖିବା ପରେ ମନ ଭାରି କଷ୍ଟ ହେଲା। ଆଉ ମାଉସୀ, ସୁନନ୍ଦା ପଠାପଢ଼ିବା କିପରି ଚାଲିଛି? କାହିଁ ସେ ଦେଖାଯାଉନି? ରାଧାଦେବୀଙ୍କ ମୁଖମଣ୍ଡଳ ବିବର୍ଣ୍ଣ ହେଇ ଆସିଲା। ଘୃଣିତ ଦୃଷ୍ଟିରେ କହିଲେ, ବାପାରେ, କାହିଁକି ସେ କଳଙ୍କିନୀ କଥା କହୁଛୁ? କାହା ପାପକୁ ଗର୍ଭରେ ଧରି ମୋତେ ରାଜରାସ୍ତାରେ ଲୋକହସା କଲା। ମୁଁ ତାକୁ ଘରୁ ବାହାର କରିଦେଇଛି। ସେବେଠୁ ତାର କିଛି ଖବର ଅନ୍ତର ନାହିଁ। ମରିଛି କି ବଞ୍ଚିଛି ମୁଁ ଜାଣିନି। ମୋ ସ୍ୱାମୀଙ୍କ ଏହି ଅବସ୍ଥା ପାଇଁ ସେ ହିଁ ଦାୟୀ। ଅବଲମ୍ବନଙ୍କ ଆଖି କୋଣରୁ ଲୁହ ଝକେଇ ଆସୁଥାଏ। ନିଜ ମନର କୋହକୁ ସମ୍ଭାଳି ପାରୁନଥାନ୍ତି। ରାଧା ମାଉସୀଙ୍କ ହାତରୁ ଶାଢ଼ୀ ଆଉ ସାଲଟି ବଢ଼େଇ ଦେଇ କମ୍ପିତ ହୃଦୟରେ ବିଦାୟ ନେଇ ଚାଲି ଆସିଲେ। ତାଙ୍କର ଭୁଲ ପାଇଁ ସୁନନ୍ଦା ଏମିତି ଅବସ୍ଥା ହେଇଛି ନିଜେ ଲଜ୍ଜିତ ହେଉଥାନ୍ତି। ଆଖିରେ ଆଖିଏ ବନ୍ୟା, ହୃଦୟରେ ବ୍ୟାକୁଳତା ବଢ଼ୁଥାଏ। ଯେଉଁ ରାଧାକୃଷ୍ଣଙ୍କ ମନ୍ଦିରରେ ବିବାହ କରିଥିଲେ ସୁନନ୍ଦା ସହ, ସେହି ମନ୍ଦିରକୁ ଯାଇ ଭଗବାନଙ୍କୁ ପ୍ରଣାମ ଜଣାଇ କହିଲେ, ପ୍ରଭୁ, ମୋତେ ମୋ ସୁନନ୍ଦାକୁ ଫେରାଇ ଦିଅ। ବିଚାରୀ ମୋ ପାଇଁ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ସହିଥିବ। ଥରୁଟିଏ ମାତ୍ର ଦେଖା ହେଇଗଲେ ମୁଁ ମୋ ଭୁଲ ମାଗି ପ୍ରାୟଶ୍ଚିତ କରିବାକୁ ଚାହେଁ। ଅବଲମ୍ବନଙ୍କ ମୁଣ୍ଡ ପିଟି କାନ୍ଦୁଥାନ୍ତି। ମନ୍ଦିର ପୂଜକ ଆସି କହିଲେ, କ'ଣ କିଛି ଅସୁବିଧା ହେଇଛି ଅବଲମ୍ବନ? ନାଇଁ ନନା, ମୁଁ ମୋ ପ୍ରିୟତମାମାନଙ୍କ ପାଇଁ ବ୍ୟାକୁଳ। ପୂଜକ ନନା କହିଲେ, ଭଗବାନ ତୁମ ମନସ୍କାମନା ପୂରଣ କରନ୍ତୁ। ଅବଲମ୍ବନ ପ୍ରଣାମ ଜଣାଇ ଫେରି ଯାଇଥିଲା ନିଜ କର୍ମସ୍ଥଳୀକୁ। ସୁନନ୍ଦାକୁ ପ୍ରତି ମୁହୂର୍ତ୍ତରେ ଝୁରି ହୁଅନ୍ତି। ସମୟ ଧୀରେ ଧୀରେ ଶାନ୍ତି ସୁଦୂର କ୍ଷଣତାକୁ ନଦୀଟିଏ ପରି ବହି ଚାଲିଥାଏ। ଅବଲମ୍ବନଙ୍କ ନିଯୁକ୍ତି ହେଇଗଲା ମାଓବାଦୀ ଅଞ୍ଚଳରେ। ଟିକିଏ ଫୁରସତ ମିଳେନି କାମରୁ। ଦିନେ ହଠାତ୍ ବୋଉ ଖବର ପଠାଇ କ'ଣ ଜରୁରୀ କାମ ପାଇଁ ଘରକୁ ଆସିବା ପାଇଁ। ଅବଲମ୍ବନ 2 ଦିନ ଛୁଟି ନେଇ ଘରକୁ ଚାଲି ଯାଇଥିଲେ। ଧୀରେ ଧୀରେ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବା ଲାଗିଥାଏ। ବୋଉଙ୍କ ଏକା ଜିଦ୍ ଅବଲମ୍ବନଙ୍କୁ ବିବାହ କରାଇବା। ଅବଲମ୍ବନ ଚିଡ଼ି ଯାଇ କହିଲେ, ବୋଉ, ମୁଁ ଏବେ ବିବାହ ପାଇଁ ପ୍ରସ୍ତୁତ ନୁହଁ। ଚିନ୍ତା କରି ମୋତେ ମତାମତ ଜଣାଇବି। ତୁମେ ମୋତେ ଏସବୁ ପାଇଁ ବାଧ୍ୟ କରନି। ଅବଲମ୍ବନ ଚାଲିଯାଇଥିଲେ ତାଙ୍କ ସାନ ଭାଇ କକ୍ଷକୁ। ସେ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥାଏ। ଘର ସାରା ଆବର୍ଜନା ହେଇ ପଡ଼ିଥାଏ ବହି। ଆଉ ଗତ କିଛି ବର୍ଷର କୃତିତ୍ୱ ଛାତ୍ରଛାତ୍ରୀଙ୍କ ଖବରକାଗଜରେ ବାହାରିଥିବା ଫଟୋଗୁଡ଼ିକ କାଗଜ ଟୁକୁରା ବି ସବୁ ଥାଏ। ଅବଲମ୍ବନ ଟିକେ ବିରକ୍ତ ହୋଇ ବହି ସବୁ ସଜାଡ଼ୁ ସଜାଡ଼ୁ ସେହି ଖବରକାଗଜ ଉପରେ ନଜର ପଡ଼ିଲା। ସେହି ନିଜେ ବିଶ୍ୱାସ କରିପାରୁନଥାନ୍ତି। ସେଥିରେ ଥାଏ ଗତ 5 ବର୍ଷର ସଫଳ ଛାତ୍ରଛାତ୍ରୀଙ୍କ ଲମ୍ବା ଲିଷ୍ଟ। ସେଥିରେ ସୁନନ୍ଦାର ଫଟୋ ଦେଖି ଅବଲମ୍ବନ ଖୁସିରେ ଅଧୀର ହୋଇଯାଉଥିଲେ। ଫଟୋଟିକୁ ହାତରେ ତୋଳି ଧରି ଆଙ୍କି ଦେଇଥିଲେ ଅସରନ୍ତି ଚୁମ୍ବନ। ସୁନନ୍ଦାର ସଫଳତା ଦେଖି ଗର୍ବରେ ଛାତି ଫୁଲି ଉଠୁଥାଏ ତାଙ୍କର। ସତରେ ମୋ ସୁନନ୍ଦା ଡାକ୍ତରାଣୀ ହେଇ କେତେ ବଡ଼ ସୁନ୍ଦର ଦିଶୁଥିବ। ଭାରି ଇଚ୍ଛା ହେଉଥାଏ ତାକୁ ଥରେ ଦେଖିବା ପାଇଁ। ସେ ନିଷ୍ପତ୍ତି ନେଲେ ସବୁ ମେଡ଼ିକାଲ କଲେଜ ଯାଇ ସୁନନ୍ଦାକୁ ଖୋଜିବେ। ଅବଲମ୍ବନ ବୋଉଠାରୁ ବିଦାୟ ନେଇ ବାହାରି ଯିବା ପରେ ସୁନନ୍ଦାକୁ ବହୁତ ଖୋଜିଲେ, କିନ୍ତୁ ଶେଷରେ ନିରାଶ ହୋଇ ଫେରିଯାଆନ୍ତି। ଦିନେ ସେ ଯାଇ ପହଞ୍ଚିଲେ ସୁନନ୍ଦା କଲେଜରେ। ସେଠାରେ ବହୁତ ଖୋଜିବା ପରେ ତାଙ୍କୁ ନ ପାଇ ଗୋଟିଏ ଚେୟାର ଉପରେ ଗୁମ୍ ମାରି ବସି ପଡ଼ିଲେ ମୁଣ୍ଡରେ ହାତ ଦେଇ। ସେହି ସମୟରେ ସୁନନ୍ଦା କିଛି ବନ୍ଧୁଙ୍କ ସହ ହସି ହସି ଆସୁଥାଏ। ଏସବୁ ଅନତି ଦୂରରୁ ଲକ୍ଷ୍ୟ କରିପାରୁଥିଲେ ଅବଲମ୍ବନ। ତାଙ୍କୁ ଦେଖି ହୃଦୟ ଯନ୍ତ୍ରିତ ତୀବ୍ରତା ହେଉଥାଏ, ସତେ ଯେମିତି ମୁହୂର୍ତ୍ତକେ ଛିଟିକି ପଡ଼ିବ ବାହାରକୁ। ଆତ୍ମୀୟତାପୂର୍ଣ୍ଣ ଚୁମ୍ବକୀୟ ଆକର୍ଷଣରେ ସେ ଯେମିତି ସୁନନ୍ଦା ପାଖକୁ ଟାଣି ହେଉଯାଆନ୍ତି। ସୁନନ୍ଦା ଆଗ ଅପେକ୍ଷା ଆହୁରି ସୁନ୍ଦର ଦିଶୁଥାଏ, ସତେ ଯେମିତି ନୀଳପରୀ ସୁଶ୍ରୀ।
ପରରାଷ୍ଟ୍ର ଚେହେରା। କିନ୍ତୁ ସୁନନ୍ଦା ହାତରେ ଶଙ୍ଖା, ସିନ୍ଥିରେ ଖଣ୍ଡକ ସିନ୍ଦୁର ଦେଖି ଭାବିଲେ ସେ ଯଦି ଅନ୍ୟତ୍ର ବିବାହ କରିଥିବ, ତେବେ କ'ଣ ତା ସହ କଥା ହେବା ଉଚିତ ହେବ? ମନରେ ଅସଂଖ୍ୟ ପ୍ରଶ୍ନବାଚୀ। ଛାତିର ସ୍ପନ୍ଦନ କ୍ରମଶଃ ତୀବ୍ରତା ହେଉଥାଏ। ସୁନନ୍ଦା ସହ ପଢ଼ୁଥିବା କଥାରେ ପାଇଁ ମନ ଅଥୟ ହୋଇଯାଉଥାଏ, କିନ୍ତୁ ନିଜ ଅତୀତର ଭୁଲ ପାଇଁ ନିଜକୁ ପାପୀ ଭାବୁଥାନ୍ତି ଅବଲମ୍ବନ। ସାହସ ଜୁଟାଇ ପାରିନଥିଲେ। ଫେରି ଯାଇଥିଲେ ନିଜ ବସାକୁ। ନିଜ ରୁମ୍ ତକ୍ତକ ବିଛଣା ଉପରେ ଅପସୀ ଦେହଟାକୁ ଲୁଟେଇ ଦେଇ ବିରତ ହୋଇ ଛଟପଟ ହେଉଥାନ୍ତି। ଆଖିରେ ସ୍ୱପ୍ନ ସବୁ ଭଙ୍ଗା କାଚଘର ଭିତରେ ଅଣନିଶ୍ୱାସୀ ହେଇପଡ଼ୁଛନ୍ତି। କେଉଁ ଏକ କୁଟୁରା କୁଟୁରା ଜହ୍ନ ଆଲୋକ ସାଉଁଟି ଗୋଟେ ପୂର୍ଣ୍ଣିମାର ରାତିଟି ଗଢ଼ିଥିଲେ ସେ ଆଜି ଅମାବାସ୍ୟାର କାଳିମାଟା ଝାପ୍ସା ଝାପ୍ସା ହେଇଯାଇଛି। ନିରୋଟ ଆଖି ଭାରି ହେଇଯାଉଥାଏ ଜୀବନଯାତ୍ରା। ନୀଳଳା ଯୋଡ଼ିକ ନିଷ୍ପତ ହେଇଯାଉଛି। ସ୍ୱାଭାବିକ ଅଭିମାନିନୀ ଲୁହରେ ଭିଜିଯାଏ ସମଗ୍ର ଗଣ୍ଡଦେଶ। ମନେ ପଡ଼େ ବାରମ୍ବାର ସୁନନ୍ଦା, ଫିକା ଲାଗେ ଜୀବନ। ସୁନନ୍ଦା ମଧ୍ୟ ପ୍ରାଣପ୍ରିୟଙ୍କୁ ପ୍ରତି ମୁହୂର୍ତ୍ତରେ ଝୁରି ହୁଏ। ବଡ଼ ମେଡ଼ିକାଲରେ ସେ ନିଯୁକ୍ତି ପାଇଛି, ଭଲ ଘରଟିଏ ତିଆରି କରିଛି ଏବଂ ବାପା ମା ଆଉ ଅଂଶୁ ସହ ତା ସମୟ ବିତି ଯାଉଛି ହସ ଖୁସିରେ। ଅଂଶୁ ଏବେ ନୂଆ କରି ପ୍ଲେ ସ୍କୁଲରେ ନାମ ଲେଖାଇଛି। ସୁନନ୍ଦାର ସବୁଦିନ କାମରୁ ଘରକୁ ଫେରିବା ପରେ ଅଂଶୁକୁ କୋଳେଇ ନେଇ ସବୁ ଦୁଃଖ କଷ୍ଟ ଭୁଲିଯାଏ। ସ୍ୱାମୀଙ୍କ ଅସରନ୍ତି ଆଚାନ୍ତ ଦାନ ତା ପାଇଁ ଅଂଶୁ। ସବୁଦିନ ସ୍ୱାମୀଙ୍କ ମଙ୍ଗଳ କାମନା କରିବ ସେ। ଅଭିମାନ କରି କହେ, ମୋତେ ତୁମ ସ୍ମୃତିରେ ସ୍ଥାନ ମିଳିବ କି ନାହିଁ ଜାଣିନି, କିନ୍ତୁ ତୁମେ ଯେଉଁଠି ବି ଥାଅ ସୁଖରେ ରୁହ। ତୁମ ଅଙ୍କିତ ସିନ୍ଦୁର ବିନ୍ଦୁ ମୋ ସୀମନ୍ତରେ ଚିରକାଳ ଉତ୍କଳ ହେଇ ଝଟକୁଥାଉ, ଏହା ହିଁ ମୋର କାମ୍ୟ। ଦୁଃଖ ଆଉ ଅନ୍ତର ଅନୁରାଗ ମିଶା ଅଶ୍ରୁ ବହିଯାଏ। ଅବଲମ୍ବନକୁ ପାଇବା ପ୍ରତ୍ୟାଶା ନଥିଲା, କେବଳ ଆୟୁଷ ଯୁଗର ଅପେକ୍ଷା। କିନ୍ତୁ ନିୟତିର ନିଷ୍ଠୁର ଇଙ୍ଗିତରେ ନିଜକୁ ଝାଞ୍ଚ ଦେଇ ଚାଲିଥାଏ ସୁନନ୍ଦା। ସେଇ ମାନବୀୟ ରାତିର ରକ୍ତିମ ସ୍ମୃତିକୁ ମନର ପାଣ୍ଡୁଲିପିରେ ଲିପିବଦ୍ଧ ହେଉ ରହିଥାଏ। ସେବେଠାରୁ ଆମ ମନ ମାନସପଟରେ ଉଦ୍ଭାସିତ ହେଇଗଲେ ସ୍ମୃତି ସବୁ ତାଜା ହେଇ ଆସେ। ତନୁ ଲମ୍ବିର ଅନୁଭୂତ ହୁଏ ଅପୂର୍ବ ରୋମାଞ୍ଚ। ସେ ପୁଣି ଫେରିଯାଏ ଅତୀତକୁ। ନୀରବତାର ଭାଷା ପାଲଟିଯାଏ କବିତା। ଅଭିମାନରେ ଭିଜିଯାଏ ଚୋରା ଚଇତି ଚିଠି। ସୁନନ୍ଦା ଆଖି ବୁଜି ଅନୁଭବ କରିପାରେ ଅବଲମ୍ବନଙ୍କ ଉପସ୍ଥିତି। ଶିହରିଯାଏ ସାରା ଦେହ। ହୃଦୟର ଡାକ ଲମ୍ବିଯାଏ ଯୋଜନ ଦୂରକୁ ଆଉ ଅତୀତର ମଖମଲି ଚଟାଣ ଉପରେ ଆଙ୍କି ହେଇଯାଏ ଆଗାମୀ କାଲିର ସୁବର୍ଣ୍ଣ ଇସ୍ତାହାର। ଅପେକ୍ଷା ସବୁ ଯୁଗ ପରି ମନେ ହୁଏ। ତଥାପି ମନେ ଅସରନ୍ତି ଆଶା, ଦିନେ ନା ଦିନେ ମୋ ପ୍ରାଣପ୍ରିୟ ଆସିବେ। ସଞ୍ଚିତ ପ୍ରେମକୁ ସାଇତି ରଖି ଭଲ ପାଇବାକୁ ଦ୍ୱାହି ଦେଇ। ମନ ଆକାଶରେ ସ୍ୱର୍ଗୀୟ ପ୍ରେମରୂପୀ ପୂର୍ଣ୍ଣଚନ୍ଦ୍ର ଦିନେ ଆବିର୍ଭାବ ହେଇ ଆଉ ଆମ ଭବିଷ୍ୟତ ସାଗର ବକ୍ଷରେ ସେ ସାଉଁଟି ବସିବ ପ୍ରେମ। ସୁନନ୍ଦା ପରି ଅବଲମ୍ବନ ମଧ୍ୟ ବ୍ୟାକୁଳ ହେଉଥାନ୍ତି। କାମରେ ଜମାରୁ ମନ ଲାଗୁନାହିଁ। ସବୁବେଳେ ଅନ୍ୟମନସ୍କ ରହନ୍ତି ସେ। ସେଦିନ ଥାଏ ରାମନବମୀ। ରାମ ମନ୍ଦିରମାନଙ୍କରେ ଅସମ୍ଭନୀୟ ଭିଡ଼। ସବୁ ସ୍ଥାନରେ ପୋଲିସମାନଙ୍କୁ ମୁତୟନ କରାଯାଇ ଦାୟିତ୍ୱ ଦିଆଯାଇଥାଏ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଅବଲମ୍ବନଙ୍କ ସେଦିନ ଡ୍ୟୁଟି ପଡ଼ିଥାଏ। ସକାଳୁ ବାହାରି ଯାଇଥାନ୍ତି। ମନ୍ଦିରରେ ପ୍ରବଳ ଭିଡ଼। ମାଓବାଦୀମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ବେଳକୁ ପରିସ୍ଥିତି ଜଟିଳ ହୋଇଯାଏ। ଜନ ଅସନ୍ତୋଷ କ୍ରମଶଃ ବଢ଼ିବାରେ ଲାଗିଲା। ଲୋକମାନେ ଉତ୍କ୍ଷିପ୍ତ ହୋଇ ଛତ୍ରବଦ୍ଧ ହେଲେ। ମାଓବାଦୀମାନେ ନିଜର ଦାବି ପୂରଣ ପାଇଁ ନିରୀହ ଲୋକମାନଙ୍କ ଉପରେ କରିଚାଲିଲେ ଅତ୍ୟାଚାର। ଅବଲମ୍ବନ ପ୍ରତିବାଦ କରିବାରୁ ତାଙ୍କ ଉପରୁ ଗୁଳି ଚାଲିଗଲା। ଦୁର୍ଭାଗ୍ୟ ଗୁଳିଟି ଆସି ବାଜିଥିଲା ଅବଲମ୍ବନଙ୍କ ବାମ କାନ୍ଧରେ। ସେ ଚିତ୍କାର କରି ଟଳି ପଡ଼ିଥିଲେ। ସନ୍ଧ୍ୟା ଆଗତ ଅବଲମ୍ବନଙ୍କୁ ନିଆଯାଇଥିଲା ପାଖରେ ଥିବା ଡାକ୍ତରଖାନାକୁ। କାନ୍ଧକୁ ରକ୍ତ ବହିଯାଇଥାଏ, ଭିଜି ଯାଇଥାଏ ସାରା ଦେହ। ଡାକ୍ତରମାନେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଡ଼ ମେଡ଼ିକାଲକୁ ପଠାଇ ଦେଇଥିଲେ। ଅବଲମ୍ବନଙ୍କ ଯନ୍ତ୍ରଣା କ୍ରମଶଃ ବଢ଼ୁଥାଏ। ସେ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ଡାକ୍ତର ତାଙ୍କୁ କିଛି ଇଞ୍ଜେକ୍ସନ ଦେବା ପରେ ସେ ଶୋଇଯାଇଥିଲେ। ତାଙ୍କର ଅପରେସନ ପାଇଁ ତାଙ୍କୁ ନିଆଯାଇଥିଲା ବଡ଼ ମେଡ଼ିକାଲ। ସେହି ମେଡ଼ିକାଲରେ ନୂଆ କରି ନିଯୁକ୍ତି ପାଇଥାଏ ସୁନନ୍ଦା। ସେଦିନ ସୁନନ୍ଦା ରାତି ଡ୍ୟୁଟି ପଡ଼ିଥାଏ। ଅଂଶୁକୁ ଖୁଆଇ ଦେଇ ଶୁଆଇ ଦେବା ପରେ ସେ ବାହାରି ପଡ଼ିଲେ ମେଡ଼ିକାଲକୁ ଯିବା ପାଇଁ। ଡାକ୍ତରଖାନାରେ ପହଞ୍ଚିବା ପରେ ଶୁଣିଲେ ମାଓବାଦୀଙ୍କ ଅତର୍କିତ ଆକ୍ରମଣରେ ବହୁ ନିରୀହ ଲୋକ ଆହତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷାକାରୀ ବହୁତ ପୋଲିସ ଅଫିସର ସାଂଘାତିକ ଭାବେ ଆହତ ହୋଇଛନ୍ତି। ସମବେଦନା ଜଣାଇ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ସେ। ରାତି ସେତେବେଳକୁ 8:30 ପାଖାପାଖି ହେବ। ସେ କେଉଁ ଏକ ଗଛ କୋରଳରେ ଅମଙ୍ଗୁଳିଆ ପେଚାଟା ବସି କୁରାଟ ଛାଡ଼ୁଥାଏ। ସୁନନ୍ଦା ଦେହ ଭିତରେ ଅଜଣା ଆତଙ୍କ ଖେଳିଗଲା ଏମିତି। ଭଗବାନଙ୍କୁ ମନେ ମନେ ପ୍ରାର୍ଥନା ଜଣାଇ ସୁନନ୍ଦା ଆଗକୁ ପାଦ ବଢ଼ାଇଲା। ଏତିକି ବେଳେ ପଛରୁ ଦୁଇଜଣ ନର୍ସ ଆସି ଡାକିଲେ, ମ୍ୟାଡ଼ାମ, ଶୀଘ୍ର ଆସନ୍ତୁ, ଗୋଟିଏ ଇମର୍ଜେନ୍ସି କେସ୍ ଆସିଛି। ଉଚ୍ଚପଦସ୍ଥ ପୋଲିସ ବିଭାଗୀୟ ଅଧିକାରୀଙ୍କ ଦେହରେ ଗୁଳି ଲାଗିଛି, ସଙ୍ଗେ ସଙ୍ଗେ ଅପରେସନ୍ କରିବାକୁ ପଡ଼ିବ। ତାଙ୍କ ଦେହରୁ ବହୁତ ରକ୍ତ ବହିଯାଇଛି। ସୁନନ୍ଦା ମନକୁ ପାପ ଛୁଉଁଥାଏ। ମନେ ମନେ ଦୁଃଖୀ ହେଇଯାଏ ଏମିତି ମର୍ମାହତ ଘଟଣା ଶୁଣି। ସେ ଯେତେବେଳେ ଅପରେସନ୍ ଥିଏଟର ଭିତରକୁ ଯାଇ ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରୁନଥାଏ। ଅନ୍ୟ ଡାକ୍ତରମାନେ ପ୍ରସ୍ତୁତ କରୁଛନ୍ତି ଅପରେସନ୍ କରିବା ପାଇଁ। ବେଡ଼ରେ ଶୋଇଛନ୍ତି ଅବଲମ୍ବନ। ଅବୟବ ଦେହରେ ତାଙ୍କର ଭିଜି ଯାଇଥାଏ। ଆଖି ବୁଜି ଶୋଇ ପୋଲିସ ପୋଷାକ, ହେଲେ ସାରା ଦେହ ରକ୍ତରେ ଭିଡ଼ି ଯାଇଛି। ହଠାତ୍ ସୁନନ୍ଦା ଚିତ୍କାର କରି ଉଠିଲା। ଆଖିରୁ ଅମାନିଆ ଲୁହ ବହି ଯାଇଥିଲା ଅଶ୍ରୁଧାର। ଡାକ୍ତରମାନେ ପଚାରିଲେ, କ'ଣ ହେଲା ମ୍ୟାଡ଼ାମ୍, ଏମିତି କାନ୍ଦୁଛନ୍ତି କ'ଣ ପାଇଁ? ସୁନନ୍ଦା କିଛି କହିପାରୁନଥାଏ। ଗଳା ତାର ରୁନ୍ଧି ହେଇ ଆସୁଥାଏ। କଇଁ କଇଁ ହେଇ କାନ୍ଦି କହିଲା, ସାର୍, ଏ ମୋର ଅତି ଆପଣାର, ସେ ସବୁକିଛି ମୋ ପାଇଁ। ୟାଙ୍କ ବିନା ମୁଁ ଆଉ କିଛି ଆଗକୁ କହିପାରୁନଥାଏ ସୁନନ୍ଦା। ଅବଲମ୍ବନଙ୍କ ଦେହରୁ ବହୁତ ରକ୍ତ ବହିଯାଇଥାଏ। ଡାକ୍ତରମାନେ କହିଲେ ରକ୍ତ ଦରକାର। ସୁନନ୍ଦା ସଙ୍ଗେ ସଙ୍ଗେ କହି ଉଠିଲା, ମୁଁ ଦେବି, ମୁଁ ମୋ ଦେହରେ ସବୁ ରକ୍ତ ନେଇଯାଅ, ୟାଙ୍କ ଯେମିତି କେବଳ ମୋର, ତୁମର, ମୋର ଅଧିକାର କିଛି ନ ହୁଏ। ମନେ ମନେ ଭାବୁଥାଏ, ଏହି ଦେହର କେବଳ ମୋ ଶିରା ପ୍ରଶିରାର ପ୍ରତିଟି ରକ୍ତବୁନ୍ଦା ତୁମ ପାଇଁ ସମର୍ପିତ। ମୋ ପ୍ରାଣପ୍ରିୟ ସ୍ୱାମୀଙ୍କ ଲାଗି ଜୀବନ ଚାଲିଗଲେ ମଧ୍ୟ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ସ୍ୱାମୀକୁ ଏତେ ଦିନ ପରେ ଦେଖିବା ପରେ ସୁନନ୍ଦା ମନରେ ଅଜସ୍ର ଖୁସି, ସତେ ଯେମିତି ହାତ ପାପୁଲିରେ ଦୁନିଆ ଯାକର ସବୁ ଖୁସି ଅଜାଡ଼ି ହେଇ ପଡ଼ିଛି। ହେଲେ ମନରେ ଉଙ୍କି ମାରୁଥାଏ ଅସରନ୍ତି ପ୍ରଶ୍ନବାଚୀ। ଅବଲମ୍ବନ ଯଦି ବିବାହ କରିଥିବେ ତେବେ ସେ କେମିତି ବଞ୍ଚିବ? ପୁଣି ମନକୁ ବୁଝେଇ ନେଉଥାଏ ସୁନନ୍ଦା, ହଁ, ସେ ଖୁସି ହେଲେ ମୋର ଆଉ ଜୀବନରେ କ'ଣ ବା ଦରକାର? ତାଙ୍କର ଶେଷ ସନ୍ତକ ଅଂଶୁ ସହ ବିତେଇ ଦେବି ସାରା ଜୀବନ। ପବିତ୍ର ପାପର ଅମୂଲ୍ୟ ନିଧି ମୋର। କିନ୍ତୁ ମନକୁ ବୁଝେଇ ଦେଲେ କ'ଣ ହେବ, ସହଜରେ ମାନିନେଇ। ଆଖିରୁ ଝର ଶ୍ରାବଣ ଅମାନିଆ ହେଇ ଝରି ପଡ଼ୁଥାନ୍ତି। ସବୁ ପୁଞ୍ଜୀଭୂତ ଅଭିମାନକୁ ବୁକୁ ତଳକୁ ଆସି ବିଦ୍ରୋହ କରୁଛନ୍ତି। ଅବଲମ୍ବନ କେତେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ, ତେବେ ମୋତେ ଥରୁଟିଏ ଖୋଜିବାକୁ ଚେଷ୍ଟା କଲେନି କାହିଁକି? ତେବେ ସେ କ'ଣ ଭୁଲି ଯାଇଛନ୍ତି ଆମର ପ୍ରୀତି ପ୍ରୟାଣକୁ? ସୁନନ୍ଦା ବୋଲି ଜଣକୁ ସେ ବିବାହ କରିଥିଲେ, ଏସବୁ କ'ଣ ସ୍ମୃତିପଟରୁ ଲିଭି ଯାଇଛି? ସେ କ'ଣ ମୋ ପ୍ରେମକୁ ଭୁଲି ଯାଇଛନ୍ତି? ଏମିତି କେତେ ଅସଜଡ଼ା ପ୍ରଶ୍ନକୁ ମନକୁ ବିବ୍ରତ କରୁଥାଏ। ଭାରାକ୍ରାନ୍ତ ମନ ନେଇ ଗୁମ୍ ମାରି ବସି ପଡ଼ିଲା। ବସନ୍ତର ପ୍ରଶ୍ନ ସବୁ ନିର୍ମୂଳୀ ଲଟା ପରି ଗୁଡ଼େଇ ହେଇଯାଆନ୍ତି, ଆଉ ସୁନନ୍ଦା ଛନ୍ଦି ହେଇଯାଉଥାଏ ଧୀରେ ଧୀରେ। ଅବଲମ୍ବନଙ୍କ ଅପରେସନ୍ ହେଇଗଲା ସୁରୁଖୁରୁରେ। ସୁନନ୍ଦା ସବୁ ଔଷଧପତ୍ର କିଣି ଆଣି ଦେଇଥାଏ, ତାଙ୍କର ବହୁତ ଯତ୍ନ ନେଉଥାଏ। କିନ୍ତୁ ଏସବୁ ବିଷୟରେ ଅବଲମ୍ବନ କିଛି ଜାଣିନଥାନ୍ତି। ସୁନନ୍ଦା ଡ୍ୟୁଟି ସାରିବା ପରେ ନିଜ ରୁମକୁ ଫେରିବା ପାଇଁ ପ୍ରସ୍ତୁତ ହୋଇଥାଏ। ଯିବା ପୂର୍ବରୁ ଅବଲମ୍ବନଙ୍କୁ ମନଭରି ଦେଖିଥିଲା। ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନେଇ ମଥାରେ ମାରି ଫେରି ଯାଇଥିଲା ଅବସନ୍ନ ମନ ନେଇ। ରାତିରେ ଆଉ କେଉଁ ମୁହୂର୍ତ୍ତ ବାକି ଥାଏ? ସେହି ଅନ୍ତିମ ପ୍ରହରରେ କ୍ଳାନ୍ତ ଦେହଟାକୁ ଲୋଟେଇ ଦେଇଥାଏ ବିଛଣାରେ। ଆଖିମାନେ ଭାରି ଦୁଷ୍ଟ, ହୃଦୟକୁ ବୁଝିବା ପାଇଁ ନାରାଜ। ଅସରନ୍ତି ଲବଣାଶ୍ରୁ ଭିଜେଇ ଚାଲିଥାଏ ସମଗ୍ର ଗଣ୍ଡଦେଶ ଆଉ ସମଗ୍ର ଭୂଖଣ୍ଡକୁ ଅକ୍ତିଆର କରି ସାରି ଓଠର ଗଭୀର ସାଗରରେ ତୋଳ ହେଉଥାନ୍ତି। ଫଗୁଭରା ଫଗୁଣର ବସନ ରାତି, ଚାରିଆଡ଼େ ବସନ୍ତର ଫଗୁ ସମୋତ୍ସବ। କିନ୍ତୁ ସୁନନ୍ଦା ମନରେ ସୁଖ ନାହିଁ। ଭାରାକ୍ରାନ୍ତ ହୃଦୟ ନେଇ ରେଶମ ବିଛଣାରେ ପଡ଼ି ରହିଥାଏ। ମନେ ପଡ଼ୁଥାଏ ସେହି ମିଠା ଜହ୍ନର ରାତି କଥା। ହେଲେ ଆଜି ସମୟ ସୁଅରେ ସବୁକିଛି ବଦଳି ଯାଇଛି। ଯେଉଁ ଆଖିରେ ଦିନେ ମୁଠା ମୁଠା ସ୍ୱପ୍ନ ଥିଲା, ସେହି ଆଖିରେ ଆଜି ଅମାନିଆ ଅସରନ୍ତି ମେଘ। ଦୁଃଖରେ ଶିହରି ଯାଉଥାଏ ସୁନନ୍ଦା। ପ୍ରଶ୍ନ ଉତ୍ତର ସେ ଖେଳି ଯାଇପାରୁନାହିଁ। ଦୁଇ ହାତରେ ପାପୁଲି ଭର୍ତ୍ତି ଲୁହ। ଅତଳ ଆଖିରେ ଟୋପେ ହେଲେ ନିଦ ଆସୁନାହିଁ। ଅଂଶୁକୁ କୋଳେଇ ନେଇ ସୁନନ୍ଦା ଜାକି ହେଇ ଧରିଥାଏ। କାନ୍ଦି କାନ୍ଦି କେତେବେଳେ ଯେ ରାତି ପାଇଗଲା ତାକୁ ଜଣା ନାହିଁ। ପାହାନ୍ତା ପ୍ରହରୀରେ ଆଖି ଟିକେ ଲାଗିଯାଇଥିଲା। ଅଂଶୁ ଅମୃତବୋଳା ଡାକରେ ନିଦ ଭାଙ୍ଗିଲା ସୁନନ୍ଦାର। ସେ ଡୋ ହେଇ କହୁଥାଏ, ମାମା, ଆଜି କେତେ ଶୋଇକି ଉଠିଲ ଜଲ୍ଦି। ସୁନନ୍ଦା ଘଡ଼ିକୁ ଚାହିଁ ଦେଖେ ତ ସମୟ ଦିନ 8ଟା ବାଜିଲାଣି। ତରତର ହେଇ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରିନେଲା। ଅଂଶୁ ପଚାରିଲା, ମାମା, ଆଜି କ'ଣ ତୁମ ମନ ଦୁଃଖ ଅଛି? ରାଗିଛ ମୋ ଉପରେ? ସୁନନ୍ଦା କୃତ୍ରିମ ହସ ଫୁଟେଇ କହିଲା, ନାଇଁ, ରାଗି ପାରିବିନି ମୁଁ। ଅଂଶୁ ଜିଦି କରି କହିଲା, ମାମା, ଆଜି ତୁମେ ଡ୍ୟୁଟି ଯାଅନି, ଆମେ ସାଙ୍ଗ ହେଇ ଖେଳିବା। ଏବେ ତ 2 ଦିନ ସ୍କୁଲ ଛୁଟି ଅଛି। ତୁମେ ଡ୍ୟୁଟି ପଳେଇଲେ ମୋତେ ଏକୁଟିଆ ଜମାରୁ ଭଲ ଲାଗିବନି। ସୁନନ୍ଦା କହିଲା, ନାଇଁ ଧନ, ଡାକ୍ତରମାନଙ୍କ ଉପରେ ଲୋକମାନଙ୍କର କେତେ ଆଶା ଭରସା, ଆମେ ନଗଲେ କ'ଣ ହେବ? ତୁ ଘରେ ଅଜା ଆଈଙ୍କ ସହ ଖେଳେ।
ମୁଁ ଆଜି ଫେରିବା ବେଳକୁ ତୋ ପାଇଁ ସୁନ୍ଦର ଖେଳନା ସବୁ ନେଇ ଆସିବି। ଅଂଶୁ କିନ୍ତୁ ବୁଝିବାକୁ ନାରାଜ। ମୁଁ ତୁମ ସହ ଖେଳିବି, ନହେଲେ ତୁମ ମେଡ଼ିକାଲକୁ ଯିବି। ସୁନନ୍ଦା ବହୁତ ବୁଝେଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ଅଂଶୁ ଏକା ଜିଦ୍, ସେ ମାମା ସହ ଛୁଟି 2 ଦିନ କଟାଇବ। ଅଂଶୁର ଆଈ ଆସି କହିଲେ, ମାରେ, ପିଲାଟା ଯଦି ଏତେ ଜିଦି କରୁଛି ତାକୁ ସାଙ୍ଗରେ ନେଇଯା ହୁଅନ୍ତାନି? ସୁନନ୍ଦା ଆଉ ମାଆଙ୍କ କଥା କାଟି ନ ପାରିଲା ନଥିଲା। ଅବଲମ୍ବନଙ୍କ ଚେତା ଫେରିଯାଇଥାଏ। ଘରକୁ ଖବର ଦିଆଯାଇଥିଲା ସୁନନ୍ଦା ସେମାନେ କେହି ଆସିନଥାନ୍ତି। ଅବଲମ୍ବନ ଜାଣିବାକୁ ପାଇଲେ ଯେ ତାଙ୍କର ଜଣେ ସହୃଦୟ ବ୍ୟକ୍ତି ରକ୍ତ ଦେଇଛନ୍ତି, ସବୁ ଔଷଧପତ୍ର ଯୋଗାଇ ଦେଇଛନ୍ତି। ଜଣେ ନର୍ସକୁ ପଚାରିବାରୁ ସେ କହିଲେ ରକ୍ତ ଦେଇଥିବା ବ୍ୟକ୍ତି ନାମ ଗୋପନ ରଖିବା ପାଇଁ କହିଛନ୍ତି। ଅବଲମ୍ବନ ମନେ ମନେ ଭାବନ୍ତି, କେବେ ଜୀବନ ଦାନ ପାଇଲି। ତାଙ୍କ କିଏ ସେ ସହୃଦୟ ବ୍ୟକ୍ତି ଯାହା ପାଇଁ ମୁଁ ଆଜି ଜୀବନ ଆଜିତା ଦାନ ପାଇଛି? କେମିତି ଧନ୍ୟବାଦ ଜ୍ଞାପନ କରିବି? ଏ ଧନ୍ୟବାଦ ଶବ୍ଦଟି କ୍ଷୁଦ୍ର ପ୍ରାୟ ଅପ୍ରଭାବିତ ହେଇଛି। ଏତିକି ବେଳେ ଅବଲମ୍ବନଙ୍କ ମା, ଭଉଣୀ ଆଉ ଜଣେ ଅନ୍ତରଙ୍ଗ ବାନ୍ଧବୀ ଆସି ପହଞ୍ଚିଲେ। ଅବଲମ୍ବନ ସେମାନଙ୍କ ସହ କଥା ହେଉଥାନ୍ତି। ତାଙ୍କ ମା କାନ୍ଦି କାନ୍ଦି କହିଲେ, ଧନରେ, ତୋ କଥା ମୁଁ କାଲି ରାତିରେ ଶୁଣିବା ପରେ ମୋ ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା। ମୋ ଧନ, ଏବେ ତୋ ଦେହ କେମିତି ଅଛି? ଅବଲମ୍ବନ କହିଲେ, ହଁ ବୋଉ, ମୁଁ ଏବେ ସୁସ୍ଥ ଅଛି, ତୁମେ ଜମାରୁ ବ୍ୟସ୍ତ ହୁଅ ନାହିଁ ବୋଉ, କିଛି ଦିନରେ ମୁଁ ସବୁ ଘରକୁ ଫେରିଯିବି। ଅବଲମ୍ବନ ମୁଣ୍ଡକୁ ଆଉଁସି ଦେଇ ବୋଉ ଭଗବାନଙ୍କୁ ଅଜସ୍ର ଧନ୍ୟବାଦ ଦେଉଥାନ୍ତି। ସେତେବେଳେ ସୁନନ୍ଦା ଆଉ ଅଂଶୁ ଆସି ପହଞ୍ଚିଲେ। ଖୁସିରେ ଦେଖିଲେ ଅବଲମ୍ବନ ଖୁସିରେ ହସି ହସି କଥା ହେଉଛନ୍ତି ତାଙ୍କ ବୋଉ, ଭଉଣୀ ଆଉ ଜଣେ ଅନ୍ତରଙ୍ଗ ବାନ୍ଧବୀ ସହ। ଅବଲମ୍ବନ ବାନ୍ଧବୀ ଜଣକ ବିବାହିତା। ସେ ଥିଲେ ତାଙ୍କର ବାଲ୍ୟବନ୍ଧୁ। ତେଣୁ ଏସବୁ ଘଟଣା ଦୁର୍ଘଟଣା ଘଟିଛି ଶୁଣି ଚାଲି ଆସିଥିଲେ ଅବଲମ୍ବନଙ୍କୁ ଦେଖା କରିବା ପାଇଁ। ସୁନନ୍ଦା ସେହି ବାନ୍ଧବୀ ଜଣକୁ ଦେଖିବା ପରେ ଅଜଣା ଦୁଃଖରେ ଶିହରି ଉଠୁଥିଲା। ତେବେ ଏହି ବିବାହିତା ମହିଳା ଜଣକ ଅବଲମ୍ବନଙ୍କ ପତ୍ନୀ? ହଁ, ତମେ ଅବା କାହିଁକି ରାଗିବ? ମୁଁ ତାଙ୍କର କିଛି ନୁହେଁ। ସେ ବିବାହ କରି ଖୁସିରେ ରୁହନ୍ତୁ, ଏହା ମୋ କାମ୍ୟ। ମହିଳା ଜଣକ ଅବଲମ୍ବନଙ୍କ ସହ ହସି ହସି ବାର୍ତ୍ତାଳାପ କରୁଛନ୍ତି। ଏସବୁ ଦେଖି ସୁନନ୍ଦା ବୁକୁ ଫାଟି ଯାଉଥାଏ। ମନରେ ହୁଅନ୍ତି ଦୁରନ୍ତ ଆଶଙ୍କା ବସନ୍ତ ଘୁରି ଯାଉଥାଏ। ଦେଖୁ ଦେଖୁ ବସନ୍ତ ସବୁ ଘନୀଭୂତ ଦୂରକୁ ଯେମିତି କିଏ ଉଷ୍ମତା ଲାଭ ଢାଳି ଦେଇଗଲା, ଆଉ ହୃଦୟ ଯନ୍ତ୍ରଟି ନିମିଷକ ମାତ୍ରେ ଜଳିପୋଡ଼ି ପାଉଁଶ ହେଇଯାଇଛି। ବୁକୁ ତଳ କୋହକୁ ଚାପି ରଖି ମୁହଁରେ କୃତ୍ରିମ ହସ ଫୁଟେଇ ଆସି ପହଞ୍ଚିଲେ ଅବଲମ୍ବନଙ୍କ ବେଡ୍ ପାଖରେ। ଅବଲମ୍ବନଙ୍କୁ ସୁନନ୍ଦାକୁ ଦେଖିବା ପରେ ଖୁସିରେ ବିଭୋର ହୋଇ ଉଠନ୍ତି, କିନ୍ତୁ ଜିହ୍ବାର କୌଣସି ଶବ୍ଦ ସ୍ପଷ୍ଟ ହେଉନଥାଏ। ସୁନନ୍ଦା ପଚାରିଲା, ସାର୍, ଆପଣ ଏବେ କେମିତି ଅଛନ୍ତି? ଅବଲମ୍ବନ କହିଲେ, ଆଜ୍ଞା ମ୍ୟାଡ଼ାମ୍, ପୂର୍ବ ଅପେକ୍ଷା ଟିକେ ସୁସ୍ଥ ଅଛି। ସୁନନ୍ଦା କିଛି ଔଷଧ ଦେଖିଦେଇ କହିଲା, ଔଷଧ ସବୁ ନେଇ ଆସନ୍ତୁ, ସମୟ ବ୍ୟବଧାନ ଖାଇବେ, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ଏତକ କହି ସୁନନ୍ଦା ଚାଲି ଯାଇଥିଲା ଅନ୍ୟ ରୋଗୀମାନଙ୍କ ପାଖକୁ। ଅବଲମ୍ବନଙ୍କ ଭାରି ଇଚ୍ଛା ହେଉଥାଏ ସୁନନ୍ଦା ସହ ଟିକେ କଥା ହେବାକୁ, କିନ୍ତୁ ବୋଉ, ସାନ ଭଉଣୀ ଆଉ ବାନ୍ଧବୀ ସମସ୍ତେ ପାଖରେ ଥିବାରୁ ସେ କିଛି ପଚାରି ନଥିଲେ ତାଙ୍କୁ। ମନରେ ଅଜସ୍ର ପ୍ରଶ୍ନବାଚୀ। ସୁନନ୍ଦା ସହ ଆସିଥିବା ଟିକି ପୁଅ ଅଂଶୁକୁ ଦେଖି, ତେବେ ଏଇ ପୁଅଟି କାହାର? ଭାରି ସୁନ୍ଦର ହେଇଛି ଛୁଆଟି, ସୁନ୍ଦର ଗୋରା ତୀକ୍ଷ୍ଣ ଗୋରା ଚେହେରା। ଏଇ ପୁଅଟି ନିଶ୍ଚିତ ସୁନନ୍ଦାର। ତେବେ କ'ଣ ସୁନନ୍ଦା ଅନ୍ୟତ୍ର ବିବାହ କରିଛି? ନା, ଏ କେବେ ହେଇପାରିବ ନା। ଆଗକୁ ଆଉ କିଛି ଭାବି ପାରୁନଥାନ୍ତି ଅବଲମ୍ବନ। ବିଛଣାରେ ପଡ଼ି ରହି ଅସୀମ ମାନସିକ ପ୍ରଶ୍ନ ସମାଧାନ ଖୋଜି ଚାଲିଥିଲେ। ଛାତି ତଳର କୋହ ସବୁ ଅମାନିଆ ହୋଇ ବହିଯାଉଥାଏ। ଏତିକି ବେଳେ ତାଙ୍କ ବୋଉ କହିଲେ, କ'ଣ ହେଲା ମୋ ଧନର, ମୁହଁଟା ଶୁଖେଇ ଦେଲୁ ଯେ? ଅବଲମ୍ବନ କହିଲେ, ନାଇଁ ବୋଉ, କାଲିର ଘଟଣା ସବୁ ମନେ ପଡ଼ିଗଲା, ତେଣୁ ଟିକେ ଦୁଃଖ ଲାଗିଲା। ମାଓବାଦୀମାନଙ୍କ ବର୍ବର କାଣ୍ଡ ପାଇଁ କେତେ ନିରୀହ ଲୋକ କ୍ଷତିଗ୍ରସ୍ତ ହେଲେ। ଅବଲମ୍ବନଙ୍କୁ କିନ୍ତୁ ମନେ ମନେ ସୁନନ୍ଦା କଥା ଭାବନ୍ତି। ଏତିକି ବେଳେ ଅଂଶୁ ତା ମାମାକୁ ଖୋଜୁଥାଏ। ସେ ବୁଲୁ ବୁଲୁ ସୁନନ୍ଦା କେତେବେଳେ ଅନ୍ୟ ରୁମ୍କୁ ଚାଲିଯାଇଛି ରୋଗୀ ଦେଖିବା ପାଇଁ। ଅବଲମ୍ବନ ଏହି ସୁଯୋଗରେ ଡାକିଲେ ଛୁଆଟିକୁ। ଏକ ଅଜଣା ମମତାରେ ଛନ୍ଦି ହେଇଯାଉଥିଲେ ସେ। ରକ୍ତର ଆକର୍ଷଣ ଟାଣି ନେଉଥାଏ ଯେମିତି। ଅଂଶୁ ବି ହସ ହେଉତେ ଆସିଲା ଆଉ ଅବଲମ୍ବନଙ୍କ କୋଳରେ ଯାଇ ବସି ପଡ଼ିଲା। ଅବଲମ୍ବନ ତାକୁ କୋଳେଇ ନେଇ ଶ୍ରଦ୍ଧା କରି ପଚାରିଲେ, ତୁମ ନାଁ କ'ଣ କହିଲା? ଅଂଶୁ ମୁରୁକି ହସି କହିଲା, ମୋ ନାଁ ଅଂଶୁମାନ, ସମସ୍ତେ ମୋତେ ଅଂଶୁ ବୋଲି ଡାକନ୍ତି। ଅବଲମ୍ବନ କୌତୂହଳ ହୋଇ ପଚାରିଲେ, ଆଚ୍ଛା, ତୁମ ବାପାଙ୍କ ନାମ କ'ଣ? ଅଂଶୁ ମୁହଁ ଶୁଖେଇ କହିଲା, ମୁଁ ମୋ ବାପାଙ୍କୁ କେବେ ଦେଖିନି। ମୋ ମାମା କହେ ମୋ ବାପା ବହୁତ ଭଲ। ଅବଲମ୍ବନ ପୁଣି ପଚାରିଲେ, ମାମାଙ୍କ ନାମ? ଅଂଶୁ କହିଲା, ମୋ ମାମା ଡକ୍ଟର ସୁନନ୍ଦା, ଯିଏ ଏଇ କିଛି ସମୟ ପୂର୍ବରୁ ଆପଣଙ୍କ ଟ୍ରିଟମେଣ୍ଟ କରୁଥିଲେ, ସେ ମୋ ମାମା। ଏତିକିବେଳେ ସୁନନ୍ଦା ସେଇ ରୁମ୍କୁ ଆସିଲା ଅଂଶୁକୁ ଖୋଜି ଖୋଜି, କିନ୍ତୁ ଅବଲମ୍ବନଙ୍କ କୋଳରେ ଅଂଶୁକୁ ବସିଥିବା ଦେଖି ଅଭିମାନରେ ଫେରି ଯାଇଥିଲା। ଅବଲମ୍ବନ ଏସବୁ ଦୂରରୁ ଲକ୍ଷ୍ୟ କରି ପଚାରୁଥିଲେ। ଅଂଶୁ ମତରେ ଗେଲ କରି କହିଲେ, ଧନରେ, ଆଜି ତୁମ ଘରକୁ ଗଲେ ମାମାକୁ ପଚାରିବ ଯେ ମାମା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.